ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to ମୋର ଫାଷ୍ଟ ମିନି ବ୍ଲଗ୍। ତ ଏଇଟା ହେଉଛି ମୋର ମ୍ୟାରେଜ୍ ପରେ ପ୍ରଥମ ମିନି ବ୍ଲଗ୍। ତ ଆଜି ପାଗଟି ବଢ଼ିଆ ହେଇଥିଲା, ତ ଘରେ ବିରିର ବଡ଼ି ଦିଆଯାଉଥିଲା। ତ ଭାବିନେନି ଆଜି ଗୋଟେ ବ୍ଲଗ୍ଟି କରିଦେବି। ତ ଆଜି ମୁଁ ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଯିଏ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। କହୁ କହୁ ଶୀତ ଦିନ ଆଉ କିଛି ଦିନ ପରେ ଶେଷ ହେଇଯିବ। ତ ଘରେ ଆମର ବିରିର ବଡ଼ି ଦିଆଯାଏ ନାହିଁ, ତ ଆଜି ବିରିର ବଡ଼ି ଦିଆଯାଉଛି। ତ ଏଠି ମୁଁ ଆଉ ମୋ ଦିଦି ସକାଳୁ ସବୁ କାମ ଶେଷ କରି ଛାତ ଉପରେ ଆସି ବଡ଼ି ଦେବା ପାଇଁ ବସି ପଡ଼ୁଛୁ। ଛାତ ଉପରେ ଯେ ପ୍ରବଳ ଖରା, ସେଥିରେ ମଧ୍ୟ ଆମକୁ ବିରିରେ ବଡ଼ି ଦେବା ପାଇଁ ପଡ଼ିଲା। ଏପଟେ ମୁଁ ଫେଣ୍ଟୁଥାଏ, ସେପଟେ ମୋ ଦିଦି ବିରିରେ ଗୋଟେ ଗୋଟେ ବଡ଼ି ଦେଉଥାଏ। ମୋତେ ବି ଏତେ ବଡ଼ି ଖାଇବା ପାଇଁ ଭଲ ଲାଗେ ନାହିଁ, କିନ୍ତୁ ଘରେ ସମସ୍ତଙ୍କୁ ଭଲ ଲାଗେ, ତ ବିରିରେ ବଡ଼ି ଦିଆଯାଉଛି। ମୋ ପରି କାହାକୁ ବଡ଼ି ଖାଇବା ପାଇଁ ଭଲ ଲାଗେ ନାହିଁ, ସେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏଇଟା ଥିଲା ମୋର ଆଜିକା ଫାଷ୍ଟ ବ୍ଲଗ୍। ଯଦି ଆପଣଙ୍କୁ ମୋର ବ୍ଲଗ୍ଟି ଭଲ ଲାଗିଥିବ, ତେବେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ଟେକ୍।